ରଥଯାତ୍ରା ଓ ସ୍ନାନ ପୂର୍ଣ୍ଣିମା ପରିଚାଳନା ନେଇ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟ ଅତିଥି ଭବନର ଅସ୍ଥାୟୀ ସିଏମ୍ଓରେ ଏହି ବୈଠକ ବସିଛି। ଏଥିରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀଙ୍କ ସମେତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ରଥଯାତ୍ରା ଏବଂ ସ୍ନାନ ପୂର୍ଣ୍ଣିମା ପରିଚାଳନା ନେଇ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅଧିକ ସୂଚନା ପାଇଁ ଲାଇଭ୍ରେ ଆମ ସହିତ ଯୋଡ଼ିଛନ୍ତି ସହଯୋଗୀ ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ଇଏ ବୈଠକ ବସିଛି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। ବର୍ତ୍ତମାନ କେବଳ ଯେ ରଥଯାତ୍ରା ରହିଛି ଆଗକୁ ଆଉ ଦେବସ୍ନାନ ପୂର୍ଣ୍ଣିମା ମଧ୍ୟ ରହିଛି, ଏହାକୁ କେମିତି ସୁରୁଖୁରୁରେ କରାଯିବ ଏ ନେଇ ବୈଠକ ବସିଛି। କ'ଣ ଅପଡେଟ୍ ଆସୁଛି ଅଧିକ?
ଦେଖନ୍ତୁ ଦୁର୍ଗା ମାଧବ, ମୁଁ କହି ରଖେ ଯେବେଠାରୁ ମୁଖ୍ୟମନ୍ତ୍ରୀ ହିସାବରେ ଶପଥ ଗ୍ରହଣ କରିଛନ୍ତି ଭାବି ମୁଖ୍ୟମନ୍ତ୍ରୀ ବା ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତା ପରବର୍ତ୍ତୀ ସମୟଠାରୁ ହିଁ ପ୍ରତ୍ୟେକ ଦିନ ଗୁରୁତ୍ୱପୂର୍ଣ୍ଣ ବୈଠକ ନେଉଛନ୍ତି। ବିଭିନ୍ନ ବିଭାଗୀୟ ଅଧିକାରୀ, ବିଭିନ୍ନ ସଚିବଙ୍କୁ ଡାକି ବୈଠକ ନିଆଯାଉଛି। ଏବଂ ଆଜି ଯଦି ଆମେ କହିପାରିବା ଯେ ରଥଯାତ୍ରା ସମନ୍ୱୟ କମିଟି ବୈଠକ ବା ସ୍ନାନ ପୂର୍ଣ୍ଣିମା ସମନ୍ୱୟ କମିଟି ବୈଠକକୁ ନେଇ ଏକ ବୈଠକ ବସିବାକୁ ଯାଉଛି ଏବଂ ଖୁବ୍ ଶୀଘ୍ର ଏହି ବୈଠକ ଆରମ୍ଭ ହେବ। ଏବଂ ଯିଏ ରହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ମୁଖ୍ୟ ଶାସନ ସଚିବ, ପୁଲିସ ଡିଜିଙ୍କ ସମେତ ଗୁଇନ୍ଦା ବିଭାଗର ଡିଜି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବିଭିନ୍ନ ବିଭାଗୀୟ ସଚିବମାନେ, ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ହୋଇଛନ୍ତି। ଯଦିଓ ମୁଖ୍ୟମନ୍ତ୍ରୀ ଖୁବ୍ କମ୍ ସମୟ ଭିତରେ ବର୍ତ୍ତମାନ ପହଞ୍ଚିବାର ସୂଚନା ମଧ୍ୟ ରହିଛି, ପହଞ୍ଚିବା ପରେ ହିଁ ବୈଠକ ଆରମ୍ଭ ହେବ। ଏବଂ ଯାହା ସୂଚନା ରହିଛି, ଯେହେତୁ ବର୍ତ୍ତମାନ ଚାରିଦ୍ୱାର ଖୋଲିଛି ଏବଂ କିଭଳି ଭାବରେ ଭିଡ଼ ନିୟନ୍ତ୍ରଣ କରାଯାଇପାରିବ ଏବଂ ଯେହେତୁ ଆଗକୁ ଘୋଷଯାତ୍ରା ରହିଛି, ମହାପ୍ରଭୁଙ୍କର ଇଏ ତମାମ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ତାକୁ କିଭଳି ଭାବରେ ମ୍ୟାନେଜ କରିହେବ ଏବଂ ଯେହେତୁ ନୂଆ ସରକାର ଆସିଛି ଏବଂ କିଭଳି ରଥଯାତ୍ରାକୁ ସୁରୁଖୁରୁରେ ସମ୍ପନ୍ନ କରିହେବ, ଶ୍ରଦ୍ଧାଳୁମାନେ ଯେଉଁମାନେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଯିବେ ସେମାନେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିବା ସହିତ ସବୁ ପ୍ରକାର ବ୍ୟବସ୍ଥା ସୁବିଧା ସୁଯୋଗ ପାଇପାରିବେ, ସେଥିପାଇଁ ବେଶ ଗୁରୁତ୍ୱ ବହନ କରେ ଏହି ଘୋଷଯାତ୍ରା ବୈଠକ ଏବଂ ସମନ୍ୱୟ କମିଟି ବୈଠକ। ଆମେ ଦେଖିଛେ ପୂର୍ବରୁ ବାରମ୍ବାର ବସିଥାଏ ରଥଯାତ୍ରା ପୂର୍ବରୁ କିଭଳି ଭାବରେ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାରେ ସମ୍ପନ୍ନ ହୋଇପାରିବ ଘୋଷଯାତ୍ରା। ଏବଂ କେବଳ ଯେ ଘୋଷଯାତ୍ରା ନୁହଁ, ଘୋଷଯାତ୍ରା ସମେତ ବାହୁଡ଼ା ଯାତ୍ରା, ସୁନାବେଶ ଏବଂ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯାତ୍ରା ଲାଗି ରହିବ ଏବଂ ଆରମ୍ଭ ହେବ ସ୍ନାନ ପୂର୍ଣ୍ଣିମା ଠାରୁ। ଆମେ କହିପାରିବା ଚଳିତ ବର୍ଷ ଯାହା ସୂଚନା ରହିଛି ଯେ ଯେହେତୁ ନେତ୍ର ଉତ୍ସବ ବା ନବଯୌବନ ଦର୍ଶନ ସହିତ ଶ୍ରୀଗୁଣ୍ଡିଚା ଗୋଟିଏ ଦିନରେ ପଡୁଛି, କିଭଳି ଭାବରେ ତାକୁ ମଧ୍ୟ ମ୍ୟାନେଜ କରାଯାଇପାରିବ ସେ ସମ୍ପର୍କିତ ସବୁ କିଛି ତଥ୍ୟ ଏଥିରେ ଆଲୋଚନା କରାଯିବ ଏବଂ ସେଥିପାଇଁ ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କୁ ଏଠାକୁ ଡକାଯାଇଛି। ଏବଂ ଯାହା ସୂଚନା ରହିଛି, ପାଖାପାଖି ଆମେ କହିପାରିବା ଉପମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ପ୍ରଭାତୀ ପରିଡ଼ା, ସେପରି ଭାବରେ ପୁଲିସ ଡିଜି, ଗୁଇନ୍ଦା ନିର୍ଦ୍ଦେଶକ, ମୁଖ୍ୟ ଶାସନ ସଚିବ, ଆଇନ ମନ୍ତ୍ରୀ ସମସ୍ତେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀଙ୍କୁ। ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ବୈଠକ ଆରମ୍ଭ ହେବ ଏବଂ ବୈଠକରେ ବିଶେଷ କରି ଏହିସବୁ ଦିଗକୁ ଗୁରୁତ୍ୱ ଦିଆଯିବ ଯେ କିଭଳି ଭାବରେ ସୁରୁଖୁରୁରେ ଦର୍ଶନ ହୋଇପାରିବ, ଶାନ୍ତି ଶୃଙ୍ଖଳାର ସହିତ ଘୋଷଯାତ୍ରା ସମାପନ ହୋଇପାରିବ ଏବଂ ସ୍ନାନ ପୂର୍ଣ୍ଣିମା ମଧ୍ୟ ବେଶ ଗୁରୁତ୍ୱ ବହନ କରେ ଏବଂ ତା ସହିତ ଯେଉଁ ଚାରିଦ୍ୱାର ବର୍ତ୍ତମାନ ଶ୍ରୀମନ୍ଦିରର ଖୋଲିଛି, କିଭଳି ଭାବରେ ଭିତରେ ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରାଯାଇପାରିବ, ଏସବୁ ବିଷୟରେ ବା ଏସବୁ ସଂକ୍ରାନ୍ତରେ ଆଲୋଚନା ହେବା ନେଇ ମଧ୍ୟ ଯାହା
ବିବର୍ତ୍ତନ, ଏଥିରେ ନୀତିକାନ୍ତି ନେଇ ମଧ୍ୟ କିଛି ଆଲୋଚନା ହେଇପାରେ କି? କାରଣ ଯଦି ଦେଖିବେ ଗୋଟିଏ ଦିନରେ ତମାମ ନୀତିକାନ୍ତି ରହିଛି ମହାପ୍ରଭୁଙ୍କର, ସେ ଘୋଷଯାତ୍ରାଠୁ ଆରମ୍ଭ କରି ଦେବସ୍ନାନ ପୂର୍ଣ୍ଣିମା ବିଭିନ୍ନ ପ୍ରକାର ନୀତିକାନ୍ତି ରହିଛି ଯଦି ଆମେ ଦେଖିବା।
ଦେଖନ୍ତୁ, ଯାହା ସୂଚନା ବର୍ତ୍ତମାନ ରହିଛି, ଯଦିଓ ନୀତିକାନ୍ତି ନେଇ ଯେଉଁ ଛତିଶା ନିଯୋଗ ବୈଠକ ବସି ନାହିଁ, ଛତିଶା ନିଯୋଗ ବୈଠକ ବସିବା ପରେ ହୁଏତ ସେ ନେଇ ହୁଏତ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରେ, କିନ୍ତୁ ତା ପୂର୍ବରୁ ଏକ ସମନ୍ୱୟ କମିଟି ବୈଠକ ରହିଛି। ବିଭିନ୍ନ ବିଭାଗୀୟ ଅଧିକାରୀ, ଆଇନ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସମେତ ପୁଲିସ ଡିଜି, ଗୁଇନ୍ଦା ନିର୍ଦ୍ଦେଶକ ଏବଂ ପୁଲିସ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ଏବଂ ବିଭିନ୍ନ ବିଭାଗର ସଚିବ ଯେଉଁମାନେ ରହିଛନ୍ତି, ବରିଷ୍ଠ ସଚିବ ପିଏଚଡି ବା ଯେଉଁ କହନ୍ତୁ ହେଲ୍ଥ ଡିପାର୍ଟମେଣ୍ଟ କୁହନ୍ତୁ, ଜଳ କୁହନ୍ତୁ, ଏମିତି ବିଭିନ୍ନ ବିଭାଗର ସଚିବମାନେ ସେଠାରେ ମଧ୍ୟ ଉପସ୍ଥିତ ରହିବେ ଏବଂ ଡ୍ରିଙ୍କିଂ ୱାଟର ଯେମିତି ସବୁ କିଛି ବ୍ୟବସ୍ଥା ସମନ୍ୱୟ ସଠିକ ଢଙ୍ଗରେ ହୋଇପାରିବ ସେଥିପାଇଁ ଏ ବୈଠକ ବସିବାକୁ ଯାଉଛି ଏବଂ ବୈଠକରେ ଏସବୁ ଦିଗରେ ବିଶେଷ ଭାବରେ ଆଲୋଚନା କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ହୁଏତ ଛତିଶା ନିଯୋଗ ସହିତ ଏକ ବୈଠକ ମଧ୍ୟ ମୁଖ୍ୟମନ୍ତ୍ରୀ ନେଇପାରନ୍ତି, କାହିଁକିନା ନୀତିକାନ୍ତିକୁ ନେଇ ଯୋଉ।
ନିହାତି ବିବର୍ତ୍ତନ, ଆମେ କହିପାରିବା ଯେହେତୁ ଘୋଷଯାତ୍ରା ରହିଛି ଆଉ ଇଏ ସମନ୍ୱୟ କମିଟି ବୈଠକ ବସିବ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ବିବର୍ତ୍ତନ।